ଆମ ବାବା ତାଙ୍କ ନାତୁଣୀକି welcome କରିବା ପାଇଁକା ଗୋଟେ ଚଲେଇଛନ୍ତି, ଫୁଲ ଚିରୁଛନ୍ତି। ଗୋଟେ ପିସ୍ ନାନୀ, ଦାଦା, ବାପା ଆସିବନି ସାମ୍ନାକୁ, ବାପା ଆସିବେ କାଳେ ସେତେବେଳକୁ। ଆମର ଚାଲିଛି ଫୁଲ। ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଏସବୁ ତକ ମାଳ। ଆମ ଝିଅ ଆସିବ ବୋଲି ଆମେ ସବୁ welcome ପାଇଁକା ପ୍ରସ୍ତୁତି କରୁଛୁ। ଏଠି ମୋ ଭଉଣୀ ଏଠି କରୁଛି, ଦେଖ ଫୁଲ ସଜଉଛି। ଏ ଫୁଲ ସବୁ ଆସିଛି, ଫୁଲ ଆହୁରି କେତେ ଫୁଲ ଅଛି, ଏଗୁଡ଼ା ସବୁ welcome ଲେଖା ହେବ। ତାପରେ ଏ ବାହାରେ ଆମର ପଡ଼ିବ, ତାପରେ ଝିଅ ଆସିବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ଏ ମତେ ଲାଗୁନି କାଇଁ ଜାଗା ହେଲା ଭଳିଆ।
ହବ ହବ, ଜାଗା ହବ। ଆମ welcome ଲେଖା ହେଇଗଲା, ଏବେ ଖାଲି ଡିଜାଇନ୍ ହେବ। ଆମ ଝିଅ ଆସିବା ପାଇଁକା ସବୁ ପ୍ରସ୍ତୁତି ସରିଗଲା। ଏବେ ଆମ ଝିଅ ଆସିକି ପହଞ୍ଚିବ। ତାଙ୍କ ପାଇଁକା ସବୁ ଗୋଟେ ଭଲ ପ୍ରପୋଜାଲ୍ ହେଇଛି, ତାଙ୍କ ପାଇଁ ଗୋଟେ ପ୍ରୋଗ୍ରାମ୍ ହେଇଛି। ଦେଖ ଆମେ କ'ଣ ତାଙ୍କ ସ୍ୱାଗତ ପାଇଁ କରିଛୁ। ହେଇଛି ଏଠି ଫୁଲ ସଜା ହେଇଛି। ପିଇସା ବସିକି ଫଟୋ ଉଠାଉଛନ୍ତି, ପିଇସି ନାନୀ ସେପଟେ ବସିକି ଫଟୋ ଉଠାଉଛନ୍ତି। ପିଇସା ପିଇସି ଆମର ଦେଖ ଏ ଆଇଆ।
ଆମେ ହଉଛି ପିଲାର ପିଇସା।
ହଁ, ତମେ ଏ ତମେ ଠିକ୍ ଅଛି। ଏ ପିଲାର ବାପା ଏଇଠି, ବାପା ଟିକେ ହାଇ କରିଦେଉନା। ଚାଲ ପିଇସା ପାଖାଅ। ଏମିତି ସବୁ ସଜିଆ ହେଇଛି ପିଲା ପାଇଁ। ଆସିଲେ ଏଇଠି ସେ ଗୋଡ଼ ବୁଡ଼େଇକିରି ଆ ଦେହରେ ହଳଦୀ ପାଦ ଥାପିବ, ତାପରେ ଘରକୁ ଯିବ। ଏଇଟା ଟୋଟାଲି ହେଇଛି। ଏଇଟା ଗଲା, ଏଇଠି ଆମ ଝିଅ ଶୋଇବ। ଆମ ଝିଅ ଆସିଲା, ଗାଡ଼ି ଆସି ପହଞ୍ଚିଲା। ହଁ, ରୁଆ ରୁଆ, ଗାଡ଼ି ରଖ। ଆଉ ଗୋଟେ, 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 ଆଉ ଗୋଟେ ଲଗା, ତା ଦେହରେ ଲଗା। ଭାଇନା, ଭାଇନା, ଆସ।